ଠିକ କହୁଛନ୍ତି। ହେଲେ 60 ଜଣ ଲୋକଙ୍କୁ ଯେଉଁମାନେ ମାରିଲେ ସେମାନେ?
ମରିବେ, ସେମାନେ ନିଶ୍ଚୟ ମରିବେ। ଆପଣ ବି ଜାଣିଛନ୍ତି ସେମାନେ କିଏ। ନା ଆପଣ ତାଙ୍କୁ ଧରିବେ ନା ମାରିବେ, କାରଣ ଆପଣଙ୍କ ପଲିଟିକାଲ ମାଷ୍ଟରଙ୍କ ଅର୍ଡର ନାହିଁ। ହେଲେ ସେ ଲୋକ ଗୁଡ଼ାକ ନିଶ୍ଚୟ ମରିବେ। ସେମାନଙ୍କୁ ଲୋକେ ମାରିବେ, ଯୋଉମାନଙ୍କ ଆତ୍ମା ଜାଗି ଉଠିଲାଣି।
ହେଲେ ଆପଣମାନେ ତ ଆତ୍ମା ପରମାତ୍ମାକୁ ମାନନ୍ତି, ତଥାପି
ଏବେ ସବୁ ରଣନୀତି ବଦଳି ଗଲାଣି ସାର୍। ଏବେ ଆମେ ଲୋକଙ୍କ ଭାଷାରେ କଥା କହୁଛୁ।
ଆପଣ ଜାମିନ ଲାଗି ଆପ୍ଲିକେସନ ଦେଇଛନ୍ତି ତ?
ଆପଣଙ୍କ ପାଖରେ ଯେତେବେଳେ କୌଣସି ପ୍ରମାଣ ନାହିଁ ତ କେସ୍ ଚାଲିବ କେମିତି?
ଆପଣଙ୍କୁ କିଏ କହିଲା ଯେ ପୁଲିସ କୋର୍ଟରେ କେସ୍ କରିବ ବୋଲି? ଏବେ ନୁହେଁ ଅପୂର୍ବା ମ୍ୟାଡ଼ାମ, ଏବେ ନୁହେଁ। ହେଲେ ଆପଣ ଏ କଥା ଜାଣି ରଖନ୍ତୁ ଯେ ଆପଣ ମୋ ହାତରେ ମରିବେ, କାରଣ ମୁଁ ଯେତେବେଳେ କେସ୍ ବନେଇବି ନା, ଆପଣ କୋର୍ଟ ରୁମ୍ରୁ ସିଧା ଫାଶୀ ଘରକୁ ଯିବେ। ଆନ୍ ଏୟାର ଟାଇଟ୍ କେସ୍। ଦୁନିଆରେ କୌଣସି କୋର୍ଟ ବି ଆପଣଙ୍କୁ ବଞ୍ଚେଇ ପାରିବନି। You don't know, I have already hanged 7 people. God save you. I pray God save you my hands.
ଆପଣ ତାଙ୍କୁ ଧରିପାରିବେନି ସାର୍।
କାହିଁ ଧରିପାରିବେନି ଡକ୍ଟର ଶିକାର? କିଛି ଆଇନ ବହି ପଢ଼ନ୍ତୁ, ପଢ଼ିଲେ ନିଶ୍ଚୟ ଜାଣିପାରିବେ ଯେ ପଚରାଉଚରା ଲାଗି ଧରିବାର ଅଧିକାର ଆମର ଅଛି। ହଁ, ଆପଣଙ୍କୁ ଗୋଟେ ପରାମର୍ଶ ଦେଉଛି, ଏ ଅପୂର୍ବାଙ୍କ ଠାରୁ ଦୂରରେ ରୁହନ୍ତୁ, ଅଦରୱାଇଜ ଆପଣଙ୍କ ଚାକିରି ଚାଲିଯାଇପାରେ।
ଖାଲି ଚାକିରି ନୁହେଁ, ମୁଁ ଜାଣିଛି ମୋ ଜୀବନ ବି ଚାଲିଯାଇପାରେ।
Love makes us bold and reckless. Inspector sir, ଅପୂର୍ବାଙ୍କୁ ନେଇଯାଅ ଆଉ ତାଙ୍କ ଉପରେ ନଜର ରଖ, କାରଣ ଜର୍ଣ୍ଣାଲିଷ୍ଟକୁ ଧରିଲେ ସାରା ଦେଶର ଖବର କାଗଜରେ ହଙ୍ଗାମା ହେଇଯାଏ। These are a special breed created by Almighty.
ନା ସାର୍, ଆପଣ ତାକୁ ଧରିପାରିବେନି, ତାଙ୍କ ହାତରେ ଆଘାତ ଲାଗିଛି।
ତାଙ୍କ ହାତରେ କିଛି ବି ହେଇନି।
She is undergoing treatment.
ତମେ ଡକ୍ଟର ଗୁଡ଼ା ସବୁ ପୁଲିସ ବିରୁଦ୍ଧରେ ଯାଅ କାହିଁକି?
Now we are talking nonsense, sir. Who is the doctor? You or me?
Cool down doctor Chikar, cool down. ୟାର ଫଇସଲା ସିଭିଲ ସର୍ଜନ କରିବେ। Got it?
କଣ ପଢା ଚାଲିଛି?
କାହ୍ନୁ ମହାନ୍ତିଙ୍କର ଶାସ୍ତି।
ଏବେ ଶାସ୍ତି ପଢିବା ସମୟ ନୁହେଁ, ଶାସ୍ତି ଦେବାର ସମୟ। ଆଜି କାହିଁ ଭୀମା ଦେଖାଯାଉନି? ପୁଣି କଣ କାହାକୁ?
ନା, ଆଜି କାହାକୁ ମାରିବାକୁ ନୁହେଁ, କାହାକୁ ବଞ୍ଚେଇବା ପାଇଁ ତାକୁ ପଠେଇଛି।
କାହାକୁ?
ଅପୂର୍ବ।
ତମ ମୁଣ୍ଡ ଠିକ ଅଛି ତ? ମୋ ପୁଅର ହତ୍ୟାକାରୀକି ବଞ୍ଚେଇବ ପୁଣି ତମେ? ମୋ ପୁଅ ଭଳି ତମେ ବି ତା ପ୍ରେମରେ ପଡିଗଲଣି ନା କଣ?
ଆରେ ଟିକେ ଥଣ୍ଡା ରୁହ। ଆରେ ମିଠା ଜହରରେ ବି ଯୁଦ୍ଧ ଜିତି ହୁଏ, ଏଇ କଥାଟାକୁ ଟିକେ ଭାବୁଛ ନା କାହିଁ? ସବୁବେଳେ ଖାଲି ରାଗ। ରାଗିଲେ ଯୁଦ୍ଧ ଜିତି ହୁଏ, ଜିତିବା ପାଇଁ ଦରକାର ପଡେ, ଏଇ କଥାଟା ତୁମେ ଭୁଲ ନା। ଦୁହେଁ ଦୁହେଁଙ୍କୁ ଶତ୍ରୁ, ଦୁହେଁ ଦୁହେଁକୁ ମାରି ପକାନ୍ତୁ, ସେଥିରେ ଆମର ଲାଭ ହିଁ ଲାଭ।
ବାବୁ, ବାବୁ,
କଣ ହେଲା? କିଛି କହିବ?
ସେଦିନ ଯୋଉ ପୋଲିସ ବାଲା ଆସିଥିଲା, ସେ ଆଉ ଜୀବନରେ ନାହିଁ।
ହଁ,
ତାକୁ ବିଚ୍ ରାସ୍ତାରେ ମାରି ପକେଇଛନ୍ତି।
କିଏ ମାରିଲା? କେମିତି ମାରିଲା?
ଏଇ କିଛି ଟୋକାମାନେ ଜିପ୍ରେ ବାନ୍ଧି ପେଟ୍ରୋଲ ପକେଇ ନିଆଁରେ ପୋଡ଼ି ଦେଇଛନ୍ତି।
କିଏ ସବୁ ସେମାନେ?
ଶହ ଶହ ଲୋକ ଦେଖିଲେ, ହେଲେ ନା କେହି ତାକୁ ବଞ୍ଚେଇଲେ ନା କେହି ସେ ମାରିଥିବା ଲୋକକୁ ଚିହ୍ନିଛନ୍ତି।
ବହୁତ ଭଲ ହେଲା, ବହୁତ ଭଲ ଖବର ଆଣିଦେଲୁ। ଏବେ ତୁ ଯା।
60 ଜଣଙ୍କୁ ମାରିଥିବାର ହତ୍ୟା ରହସ୍ୟକୁ ଜାଣିଥିବା ଜଣେ ଲୋକ ତ ଏ ଦୁନିଆରୁ ବିଦାୟ ନେଇଗଲା। ଏବେ ଖାଲି ରହିଲା ସେ ସାମ୍ବାଦିକ ଅପୂର୍ବ।
ସେଟା ନା ମୋ ଆଗରେ ଧରନି। ଝିଅ ନୁହଁ, ରକ୍ତପାତ କରୁଥିବା ଗୋଟେ ଡାହାଣୀ।
ହେଲେ ସେଇ ଡାହାଣୀକୁ ତୁମ ପୁଅ ଭଲ ପାଉଥିଲା।
ହଁ, ସେଇଟା ତାର ଭୁଲ ଥିଲା। ଏଇ ଭୁଲଟା ସେ କରିଥିଲା। ନାରୀ ସବୁବେଳେ ଭୋଗ କରିବାର ବସ୍ତୁ। ଇତିହାସ ପଢ, ସେତେବେଳେ ଜଣେ ଜଣେ ରାଜାଙ୍କର 10 10 ଜଣ ରାଣୀ ରହୁଥିଲେ। ସେ କଣ ସମସ୍ତଙ୍କୁ ଭଲ ପାଉଥିଲେ? ଭୋଗ କରିବା ପରେ ସେମାନେ ରାଜପ୍ରସାଦରେ ଶୋଭା ପାଉଥିବା ଗୋଟେ ଗୋଟେ ପଥରର ମୂର୍ତ୍ତି ପରି ବଞ୍ଚି ରହୁଥିଲେ, ଗୋଟେ ଗୋଟେ ପଥରର ମୂର୍ତ୍ତି ପରି।
ଆରେ ଭୀମା, ଆରେ କଣ ଖବର? ସେ ଡିଏସପି ଆହୁଜାକୁ?
ନା ବାବୁ, ମୁଁ ସେ ଅପୂର୍ବାକୁ ଚେତେଇ ଦେଇ ଆସିଛି, ସେ ଆହୁଜାକୁ ଡରିକି ରହିବାକୁ।
ଆରେ ସେ ଆହୁଜା ଆଉ ନାହିଁ ଭୀମା। ମୁଁ ତୋତେ ପଚାରୁଥିଲି, ତୁ ଏ ଖବରଟା ଜାଣିଛୁ କି ନା? ସେମାନେ ତାକୁ ଜାଳିକି ଜିପ୍ରେ ମାରି ଦେଇଛନ୍ତି। ଶହ ଶହ ଲୋକ, ଶହ ଶହ ଲୋକ ତାକୁ ଜିପ୍ରେ ବାନ୍ଧିକି ପେଟ୍ରୋଲ ଢାଳି ମାରି ଦେଇଛନ୍ତି। କିନ୍ତୁ ଗୋଟିଏ ଭୁଲ କରିଦେଇଛନ୍ତି, ଶହ ଶହ ଲୋକ ଦେଖିଲେ, ସାକ୍ଷୀ ପ୍ରମାଣ ରହିଲା। ଏଇଟା ବି ଗୋଟିଏ ବଡ଼ ଭୁଲ କରିଦେଇଛନ୍ତି।
ନା ନା ବାବୁ, ସେମାନେ କିଛି ଭୁଲ କରିନାହାନ୍ତି। ସେମାନେ ଜାଣି ଶୁଣି ଏମିତି କରିଛନ୍ତି। ସେମାନେ ଆମ ଭଳି ଲୁଚି ଛପି ମାରନ୍ତି? ସେମାନେ ଏଥିପାଇଁ ଏମିତି କରିଛନ୍ତି ଯେମିତି ଲୋକଙ୍କର ସରକାର ଆଉ ପୋଲିସ ପ୍ରତି ଭୟ କମିଯାଉ। ମୁଁ ବି ତ ଦିନେ ବିଚ୍ ରାସ୍ତାରେ ଏକା ସହ ଦି ଜଣଙ୍କୁ ହାଣି ଦେଇଥିଲି, ଯେମିତି ଲୋକମାନେ ଆପଣଙ୍କୁ ଡରନ୍ତୁ।
ଆଚ୍ଛା ଭୀମା, ତୋର ଫେରିବାର ଆଜି ବିଳମ୍ବ ହେଲା କାହିଁକି?
ମୁଁ ଟିକେ ବିଲ ଆଡ଼େ ଯାଇଥିଲି।
ବିଲରେ? ବିଲରେ କାହିଁକି?
ଯାଇଥିଲି ନରସଂହାର ଦେଖିବାକୁ। ଦେଖିବାକୁ ଯାଇଥିଲି ସାନ ବାବୁଙ୍କ ଲାଗି କେତେ ଲୋକ ମଲେ। ବାବୁ, ମତେ ଟିକେ ଆଗରୁ କହିଲେନି କାହିଁକି? ଏଥର ତ ମତେ ସାଙ୍ଗରେ ବି ରଖିଲନି କାଇଁ? ମୁଁ କଣ ଡରୁଆ?
ଆରେ ତୁ ଡରୁଆ ନୁହେଁ ରେ ଭୀମା, ତୁ ଆଉ ଡରୁଆ? ଆରେ ବେଳେ ବେଳେ ତ ମତେ ତୋତେ ଡର ଲାଗେ, କାହିଁକି ନା ତୁ ଯାହାକୁ ପାଇଲେ ନାହିଁ ତାକୁ ହାଣି ପକାଇପାରିବୁ। ହେଲେ
ହେଲେ ହେଲେ ପୁଣି କଣ?
ହେଲେ ତୁ ହଉଛୁ ଅର୍ଦ୍ଧଯୋଦ୍ଧା। ତୁ ମହିଳା ଆଉ ପୁରୁଷମାନଙ୍କୁ, ମହିଳା ଆଉ ଛୁଆମାନଙ୍କୁ ହତ୍ୟା କରୁନା।
କେତେ ମଲେ?
ଗଣିତ ମାଷ୍ଟର ନୁହେଁ, ହିସାବ ମୁଁ ରଖେନି।
ଛୁଆଙ୍କୁ ବି?
ସ୍ତ୍ରୀ ଲୋକ।
5 ଜଣ ଗର୍ଭବତୀଙ୍କୁ
ଏଇ ହାତରେ, ଏଇ ହାତରେ ସେମାନଙ୍କୁ ମାରିଛି। ସେମାନେ ଛୁଆ ଜନ୍ମ କରିଥାନ୍ତେ, ସେମାନଙ୍କ ପିଲାମାନେ ବଡ଼ ହେଇଥାନ୍ତେ, ପୁଣି ଆମ ବିରୁଦ୍ଧରେ ଅସ୍ତ୍ର ଉଠେଇଥାନ୍ତେ।
ମରି ପଡ଼ିଥିବା ସେ ସ୍ତ୍ରୀ ଲୋକଙ୍କୁ ଦେଖି ମୋର ମୋ ମା କଥା ମନେ ପଡ଼ିଗଲା।
କାହିଁକି ତୋର ମା କଥା ମନେ ପଡ଼ିଗଲା?
ତମେ ବୋଧେ ଭୁଲି ଯାଇଛ ବଡ଼ ବାବୁ, 2 ଗୁଣ୍ଠ ଜମି ଲାଗି ଜମିଦାର ଯେତେବେଳେ ମୋ ମାକୁ ମାରିଥିଲା, ସେତେବେଳେ ମୋ ମା ଥିଲା ଗର୍ଭବତୀ। ତା ପେଟରେ ମୋର ଆଉ ଗୋଟେ ଭାଇ ଥିଲା, ଠିକ ମୋ ଭଳିଆ।
ଭୀମା, ତୁ ଯା ପଳା, ତୋ ମନ ଟିକେ ଭଲ ନାହିଁ, ତୁ ପଳା।
ତୁ ନା।
ଭୀମା, ତୁ ଯା ପଳା।
ମରି ପଡ଼ିଥିବା ସ୍ତ୍ରୀ ଲୋକଙ୍କ ପେଟ